ପେଟରେ ରହିଛି ବିଷାକ୍ତ ସାପ। ଅଲ୍ଟ୍ରାସାଉଣ୍ଡରେ କିଛି ଏପରି ଦୃଶ୍ୟ ଦେଖିବା ପରେ ଏବେ ଚକିତ ହୋଇପଡ଼ିଛନ୍ତି ସାରା ଅଞ୍ଚଳବାସୀ। ବୈଶାଳୀର ଚାନ୍ଦିପୁର ଓପି ଅଞ୍ଚଳରୁ ଏପରି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଏହି ଅଞ୍ଚଳରେ ରହୁଥିବା 8 ବର୍ଷୀୟା କରୀନା ନାମକ ଜଣେ ବାଳିକାଙ୍କ ପେଟରେ ସାପ ଥିବାର ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି, ଅଗଷ୍ଟ ମାସରୁ ତାଙ୍କ ପେଟରେ ସାପ ରହିଛି, ଯେଉଁଥିପାଇଁ କରୀନାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। କରୀନାଙ୍କ ପରିବାର ଲୋକ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅନେକ ଜାଗାକୁ ଯାଇଛନ୍ତି। ହାଜିପୁର, ମହନାର, ସମସ୍ତିପୁର ଓ ପାଟନା ଯାଇ ଡାକ୍ତରଙ୍କୁ ଦେଖାଇ ସାରିଛନ୍ତି। ପ୍ରତିଥର ଏକ୍ସରେରେ ତାଙ୍କ ପେଟରେ ସାପ ଭଳି କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ହେଲେ ପ୍ରକୃତ କଥା କେହି ଜାଣିପାରୁନାହାନ୍ତି। ସେପଟେ କରୀନାଙ୍କ ପିତା ରାଜକୁମାର ପାସୱାନଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ନିଜ ଝିଅ କରୀନାର ଚିକିତ୍ସା କରିପାରୁନାହାନ୍ତି। ଏହି କାରଣରୁ ଶରୀର ଫୁଲିବାରେ ଲାଗିଛି ଏବଂ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଛି। ଅନ୍ୟପଟେ ଏହା ବି କୁହାଯାଉଛି କି କିଛି ଦିନ ପୂର୍ବରୁ କରୀନା ମାଟି ଖାଇବା ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ଏହାପରେ ତାଙ୍କ ପେଟରେ ସାପ ଭଳି ଆକୃତିର କିଛି ନଜର ଆସିଥିଲା। କରୀନାଙ୍କ ପେଟରେ ସାପ ଥିବା କଥା ଏବେ ପ୍ରଚାର ହେବାରୁ ଦୂର ଦୂରାନ୍ତରୁ ଲୋକ ତାଙ୍କୁ ଦେଖିବାକୁ ଆସୁଛନ୍ତି, କିନ୍ତୁ କେହି ତାଙ୍କର ଚିକିତ୍ସା କରିବା କଥା କହୁନାହାନ୍ତି। କରୀନାଙ୍କ ପରିବାର ଖୁବ୍ ଚିନ୍ତାରେ ଏବେ ଦିନ କାଟୁଛନ୍ତି। ଏହି ସ୍ଥିତିରେ ତାଙ୍କୁ ସରକାର ବା କୌଣସି ସଂସ୍ଥା ଯଦି ଆଗକୁ ଆସି ତାଙ୍କର ଚିକିତ୍ସା କରାଇବାରେ ସାହାଯ୍ୟ କରନ୍ତେ, ତ କରୀନା ଓ ତାଙ୍କ ପରିବାର ଏହି ଦୁଃଖଦ ସ୍ଥିତିରୁ ମୁକ୍ତି ପାଇପାରନ୍ତେ। ଏହା ସହ ଜଣା ପଡ଼ିଯାଆନ୍ତା କି ତାଙ୍କ ପେଟରେ ସତରେ କ'ଣ ସାପ ଅଛି ନା ସାପ ଭଳି ଦେଖାଯାଉଥିବା କୌଣସି ଜିନିଷ ରହିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।